ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ସକାଳୁ ସକାଳୁ ଏଇଟା ବାଜିଗଲାନ 7:15। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ଥିବେ, ହେତ୍କି ରିକ୍ୱେଷ୍ଟ କରୁଛେଁ। ବିନା ସ୍କିପ୍ କରିକି ଦେଖିବେ, ହେତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜ ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସକାଳୁ ସକାଳୁ ବାହାରି ପଡ଼ିଲୁନ ହୋତା ଆଜ୍ଞା ମୁଇଁ। କେନ୍କେ ଯାଉଛୁ, ଚାଲୁନ୍ ଏକା ସାଙ୍ଗେ ଯିମା। ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା ସେ ଜାଗା ନିକେ ଯାଇକିନା। ବାବୁ ଏଟା ଗାଡ଼ି ବାହାର କରିଦେଲାନ, ନେଇ ଛାଡ଼ବା ବୋଲିକିରି। ଚାଲୁନ୍, ରେଡ଼ି ହେଇଯାଉ, ଯିମା। ପହଞ୍ଚି ଆସିଲୁନ ଦେଖୁନ୍ ରେଲୱେ ଷ୍ଟେସନ୍।
ବେଲେ 3 କିଲୋମିଟର କେନ୍ତା ପଡ଼ୁଛି?
କେନ୍କେ ଯାଉଛୁ, ତଥାପି ଗୁନ୍ଦଲା ଗୁନ୍ଦଲି ନା କହିବ।
6 କେଜି। ଫେର୍ ବି ଯେ ଯୋଗେ ପଚାରବ, ସେ କାଁ ବୋଲିବ, ମାର୍କେଟରେ ଯଦି ଥିବେ ବେଲେ 1 କେ ଯିବ, ଆଉ ଯଦି ସେ ଦୋକାନରେ ଥିବେ ବେଲେ ନି 6 କେ ଯିବ। ଏକ ରେଟ୍ ଠିଆ ହେଇଛି ସେ ସକାଳେ।
ଲାଇଟ୍ ଦେଲେ ମତେ। ଏଟା ଚାଲିছে ଆମର ବଲାଙ୍ଗୀର ରେଲୱେ ଷ୍ଟେସନର କାମ।
32 mm।
ଛାତ ପଡ଼ବା ସବୁ, ମାନେ ଲୁହା ଛଡ଼ ବନ୍ଧାବନ୍ଧି ଚାଲିଛେ।
ଏଇଟା ଚଢ଼ବା।
କରିବେ।
ହଁ ପରେ କେତେ ମୋଟା ମୋଟା ବି ନି।
32 mm ର ଲାଗୁଛି ପୁରା।
ବହୁତ ମୋଟା ମୋଟାଟା।
ଆମେ 16 mm ତକ କାମ ହଉଛି ଆମର। 1, 2, 3, 4, 5, 6।
ଆଉ ଗୋଟେ ଆଜ୍ଞା ସେନ ଅଛନ୍ତି। ଏମାନେ ମାନେ ହିସାବ କରୁଛନ୍ କେତେଟା ଲୁହା ଛଡ଼ ଲାଗୁଛେ, କେନ୍ତାଟା ଲାଗୁଛେ, କେତେ mm ର କଥାବାର୍ତ୍ତା ହଉଛନ୍।
ଏଟା ତ ପୁରା
ଟ୍ରେନ୍ କେନ ଲାଗ୍ବା ଯେ ସେଟା ଗୋଟେ ପ୍ରୋବ୍ଲେମ୍ ଥିସି, ଜାନ। ତ ଆମେ ମଜାମୁଜି ଅଛୁ, ତଥାପି 2 ନମ୍ବରରେ ବେଲା ବେଲେ ପୁରା ଉପରୁ ଓଭରବ୍ରିଜ୍ ଦେଇକିନା ଆସିଲା ବେଳକେ ସାମାନ ପତ୍ର ଧରିକି ଯେନ୍ତା ହେଲେ କଷ୍ଟ ହେସି କି ନାଇଁ। ବସିଛୁ, ବସିଛୁ କାଣା, ଠିଆ ହେଇଛୁ। ସେ ଟ୍ରେନ୍ ଆସିଲେ ସେ ଖୁକେ ନହେଲେ ଖୁକେ ଦୌଡ଼ି ଦୌଡ଼ି ଯାଉ ବୋଲେ ଅବସ୍ଥା ଢିଲା। ଏ ସିନ୍ ଗୋଟେ ଯେନ୍ ମୁଇଁ ହେଇଥି ନେଇଥିଲି, କେନ୍ତା ମସ୍ତ ହେସି କି। ଏନ୍ତା ସିନ୍ଟେ ମୁଇଁ ନେଇଥିଲି ପ୍ରେତାତ୍ମାରେ ଯେ।
ମୁଇଁ କିନ୍ତୁ ଯେନ୍ ସିନ୍ଟେ ନେଇଥିଲି, ଏଟା ବଢ଼ିଆ ଥିଲା।
ବସ୍ ଲାଗଲା ନା ଗୋ? ବସ୍ ଲାଗଲା। କଷ୍ଟେ ମଷ୍ଟେ ପାଇଗଲି ସିଟ୍ ଗୋଟେ। ଆଉ ଅଲଗା ଅଲଗା ପାଖାପାଖି ବସିଛୁ, ସେ ବସିଛନ୍ ସିଆଡ଼େ। ତ ଆଡ଼ଜଷ୍ଟ କରିକି ବସିଛୁ, ମଝିରେ ଫେର୍ ସିଟ୍ ମିଳିଲା। ଦେଖମା, ଲତିକାକୁ ଛାଡ଼ିଲା ଆଉ ଘରକେ ଗଲା। ଫିଲହାଲ ତ ହୋତେ ଆଉ ଆମେ ଦୁଇ ଲୋକ ଯାଉଛୁ। ତ ଏତ୍କି ବେଲେ ତକ୍ ଆପଣମାନଙ୍କୁ ମୁଇଁ ନାଇଁ କହବାର୍ ତାଲି କେନ୍କେ ଯାଉଛୁ କାଣା, କିନ୍ତୁ ଜାନି ସାରିଲେନ ହୋତାଇଙ୍କର ସାଙ୍ଗେ ଯାଉଛୁ। ଆଉ ଏଇଟା ଆମେ ପହଞ୍ଚିଗଲୁ ନ ମୁନିଗୁଡ଼ା। କେନ୍ ଏରିଆ ଯାଉଛୁ ଟିକେ ଟିକେ ତ ହେନ୍ତିକି ଜାନି ସାରବେନ। ବାକି ପହଞ୍ଚି ସାରିଲେ ନା। ଆଜି ବହୁତ ବଢ଼ିଆ ସ୍ପେଶାଲ ଡେ ଗୋଟେ ଅଛି, ଯେନ୍ଥିର୍ ଲାଗି କି ଆମେ ରାୟଗଡା ଯାଉଛୁ। କହିବି ଦେଲି, ମନୁ ଫିସଲି ଗଲା। ତ ଆଜି ଯିମା ରାୟଗଡା। ରାୟଗଡ଼ାରେ କାଏଁ ଫଙ୍କସନ୍ ହଉଛେ, କେନ୍ଥିର୍ ଲାଗି ଯାଉଛୁ, କେନ୍ ଅକେଜନ୍ ହଉଛେ, ସେଟା ନିଶ୍ଚିତ ଭାବେ ଆମର୍ ସାଙ୍ଗେ ହିଁ ଥାଉନ୍, ବିନା ସ୍କିପ୍ କରିକି ଟିକେ ଦେଖିବେ, ଏତ୍କି ରିକ୍ୱେଷ୍ଟ କରୁଛେ। ବହୁତ ଭଲ ଲାଗ୍ବା, ଖୁବ୍ ଏନ୍ଜୟ କର୍ମା।
କେତେବେଳେ ପହଞ୍ଚିମୁ ପହଞ୍ଚିମୁ ବୋଲିକରି। ବାକି ଆଉ ବହୁତ କମ୍ ବାଟ ଅଛି, ଆଉ ଆମେ ପହଞ୍ଚିଗଲୁ ନା। ଏଇଟା ସିଙ୍ଗାପୁର।
ସିଙ୍ଗାପୁର।
ବାକି ମୋତେ ଟିକେ ପରମିସନଟା ଦେବ। ରାୟଗଡା ତମକୁ ଭଲ ଲାଗ୍ସି କି ବଲାଙ୍ଗୀର?
ରାୟଗଡ଼ା ଯେତେ ଜାଗା, ଯେନ୍ଟା ବି ଜାଗା ହଉ, ମତେ
ବଲାଙ୍ଗୀର ଇଟା ଦେଖି ଯାଇଥିଲ କି ଆମର ଏଇଟା ଲୋକୋତ୍ସବ ହେନ୍ତା ମାନେ
ଛୁଟି ନାହିଁ।
ଏଇଟା ଲୋକୋତ୍ସବ ହେଲା।
ଖାଲି
ବଲାଙ୍ଗୀରରେ କଳାମଣ୍ଡଳ ଫିଲ୍ଡ ତ ପ୍ରାୟ ଯାତ୍ରା।
ସବୁ ତ ଏତ୍କି ଆଏସି।
ହେଲା, ଆମର ସମୀର କହୁଥିଲେ, ତମେ ଆସ, ତମ ଟଙ୍କା କେତେ ଦେଇଥିଲ ଯେ ଶିବରାତ୍ରି ଯାତ୍ରା ଆସି। ହଁ, ତୁମେ କେନାନି ତମେ ଆସନି।
ଟିଟଲାଗଡ଼ରେ ଫେମସ୍।
ମତେ ଟଙ୍କା ଦେଇଥିଲ ଯେ ତୁମେ ଆସ। ଏ ଯାତ୍ରା ସବୁ ହଉଛେ।
ଯେନ୍ତା ଆମକୁ ଖୁସି ଲାଗେ।
ଆଉ ଗୋଟେ କାଣା କଥା?
ଅଟକିବା ଇଏ ହେତେ ବି ଅଟକିବା।
ପହଞ୍ଚିଗଲୁ ନା ରାୟଗଡା ଷ୍ଟେସନ। ଆଉ ରିୟାର ବାପା ନେଇ ଆସିଛନ୍, ବହୁତ ବଡ଼ ପ୍ଲାଟଫର୍ମ। ତ ଯିମା। ଆୟୁଷ୍ମାନ ତ ଦେଖୁନ୍, ନେଇ ଆସିଛନ୍ ମାନେ। ତ ଯାଉ ଯିମା।
ମୁଁ ତ ପହିଲା ଏବେ ରାୟଗଡା।
ତ ଏଇଟା ଆମେ ବାହାରି ପଡ଼ିଲୁନ, ଆଉ ରିୟାର ମାମୁଁ ଆଉ ରିୟାର ବାପା କରି ନେଇ ଆସିଥିଲେ। ତ ଆମେ ବାହାରି ପଡ଼ିଲୁନ ଆମର ରେଲୱେ ଷ୍ଟେସନରୁ ଘରକେ। ବହୁତ ବଢ଼ିଆ, ବହୁତ ବଡ଼ ଏରିଆ ନା? ବହୁତ ସୁନ୍ଦର ହେଇছে।
ଆଉ ଟାଉନ ଭିତରେ ଷ୍ଟେସନଟା।
ହଁ, ପୁରା।
ସେଟା ସବୁଠୁ ବଢିଆ ସୁବିଧା। ମାନେ ରାତି ଆପଣ ଯେତେବେଳେ ଓହ୍ଲେଇଲେ ବି
କିଛି ଅସୁବିଧା ନାହିଁ।
ଚାଲି ଚାଲି ପଳେଇବେ ଆପଣ।
ପୁରା ପାଖଟା ନି?
ହଁ।
ଟାଉନ ଏଟା ଷ୍ଟେସନ।
ହଁ।
ହଁ ପରା।
ପୁରା ଲାଗିଛି ଆଉ।
ଏଇଟା ତ ଆମର ବ୍ରହ୍ମପୁର ଯିବା ରାସ୍ତା ଏଇଟା ଆଉ।
ଏଇ ରାସ୍ତାଟା କୋଉଠି?
ଏଇଟା।
ବ୍ରହ୍ମପୁର, ଆପଣଙ୍କର ବଲାଙ୍ଗୀର।
ନାଇଁ, ଅଲଗା ରାସ୍ତା ଅଛି ଆହୁରି।
ଅଲଗା ଅଛି। ଏଇ ରାସ୍ତାରେ ହିଁ ଆପଣ ଲେଫ୍ଟ କଟିଗଲେ ବଲାଙ୍ଗୀର ଆଡ଼େ ପଳେଇବ।
ହଁ ହଁ
ରାଇଟ୍ କଟିଗଲେ ବ୍ରହ୍ମପୁର ପଳେଇବ।
ହଁ ହଁ
ଲେଫ୍ଟ କଟିଗଲେ ବଲାଙ୍ଗୀର ଆଡ଼େ ପଳେଇବ।
କୁଆଡ଼େ ଯାଇବ? ଏପଟେ ଗଲେ ଆନ୍ଧ୍ର, କୋରାପୁଟ।
ଏମିତି ଲେଫ୍ଟ କାଟିଦେଲେ କୋରାପୁଟ।
ହଁ।
ସିଧା ପଳେଇଲେ ଆନ୍ଧ୍ର, ପାରାଦୀପ।
ହଁ ହଁ
ପାରାଦୀପ।
ଜୀବନ ଟିକେ ଟାଣିଲା ଲେଖେନ୍ ଲାଗଲା। ହେଲେ ବହୁତ ଗରମ ଥିଲା।
ବେଶୀ ଗରମ ଥିଲା।
ବହୁତ ଗରମ ଥିଲା। ବାକି ଏତ୍କି ଯେ 8 ବଜେ ଛାଡ଼ବାଟା 8:30ରେ ଛାଡ଼ଲା, 12:30ରେ ପହଞ୍ଚେଇ ଦେଲା।
ହଁ।
ଗଲା, ହଁ, ଗଲା ଥର କିନ୍ତୁ ଆସିଥିଲୁ ଆମେ 8 ବଜେ ଯେନ୍ ବାହାରିଲୁ ପ୍ରିୟାର ବାହା ବେଳକେ।
ହଁ।
ଭାଇ ଘରେ ବେଲେ ଆମର ରିୟାର ମାମୁଁ ଘରେ। ଆଉ ହେଟା ରିୟାର ମାମୁଁ ଆଉ ବାପା କରିକିରି ଆମକୁ ନେଇଯାଇଥିଲେ ଷ୍ଟେସନକେ। ତ ପଳେଇ ଆସିଲୁ ଆଉ ପୁରା ଘୋଡ଼ା। ତ କେନ୍ଥି ଲାଗି ହେଇଛେ ସେଟା ବି ଫେର୍ ରହିଲା ସରପ୍ରାଇଜ୍। ଆଉ ସେଟା ତ ଉପର ବେଳି ହିଁ କହେମି। କିନ୍ତୁ ଯେନ୍ତା ପହଁଚିଗଲୁ, ନାଇଁ କହନ ଯେନ୍ ଖୁସିଟେ ହେଲେ, ବହୁତ ଲୋକ ଜମିଛନ୍। ଯେନ୍ତାକି ଆମର ପ୍ରିୟା, ଆମର ସେ ଝିଅ ଯେନ୍ ରାୟଗଡ଼ାରେ ପଢ଼ିছে ନା, ତ ଯାହାର ବାହାଘରକେ ଆମେ ଗଲା ଥର ଆସିଥିଲୁ। ତ ତାଙ୍କର ଶାଶୁ, ତାରପରେ ଆମର ସେ ରିୟାର ମାମୁଁ, ମାଇଁ ଆଉ ତାର ମା ବାପା ସମସ୍ତେ ଅଛନ୍। ଆଉ ଗୋଟେ ଭଉଣୀ ଆମର ଲାଗି ପଡ଼ିଛନ୍ ସେ ରୋଷେଇ କରବାର୍ ଲାଗି। ପଳେଇ ଆସିଲେ ଆମର ଭାଇ ବୋହୂ। ଆମେ ଯେନ୍ତା ପହଞ୍ଚି ଆସିଲୁ ନିକେ କୁହ ଯେନ୍ ଖୁସି, ସମସ୍ତେ ପୁରା ଢେର ସାରା କାଣା କାଣା ଆଇଟମ୍ ମାନେ ସବୁ ରେଡ଼ି କରୁଛନ୍। ଆମର ହେମା ସେଥିରେ ଏକ୍ସପର୍ଟ, ଯାହା ବି ହଉ। ଆଉ କାଣା କହେମି, ଅସଲ କଥାଟା କହିଦେମି ବେଲେ ଏତ୍କି ବେଲେ ମଜା କିରକିରା ହେଇଯିବା। ତ ସେ ପ୍ରୋଗ୍ରାମଟା ତ ରାତି ଅଛି, କେତେ ମଜା ମସ୍ତି ଅଛି ସେଟା ବି ଆପଣମାନଙ୍କୁ ଦେଖାମି। ଫିଲହାଲ ମୋର ଜଳଖିଆଟା ଦେଖୁନ୍। ଚାଲ ଟିକେ ଟିକେ ଚାମା, କୋଲ୍ଡ ଡ୍ରିଙ୍କସଟା ପିଇ ସାରିଲୁ ନା। ସମସ୍ତଙ୍କୁ ଚିହ୍ନାମି, ସମସ୍ତଙ୍କୁ ଦେଖାମି, ସମସ୍ତଙ୍କୁ ଭେଟାମି। ବେଶ, ଆପଣମାନଙ୍କୁ କଣ୍ଟିନ୍ୟୁ କର। ଇଆଡ଼ର ଗୋଟେ ସ୍ପେଶାଲ ମିଠା ଦେଖୁନ୍, ଯେନ୍ଟା ତ ଆଉ ଗୋଟେ ବହୁତ ବଢ଼ିଆ ଖାସ୍ ମାନେ ଥିଲା ଗୋଟେ ମିଠାଟେ, ଯେନ୍ଟାକି ମୋର୍ ଭଉଣୀର ହାତ ତିଆରି ଏ, ହୋମମେଡ଼୍ ଏ। ସେଟା ମୁଇଁ କିନ୍ତୁ ସାଙ୍ଗେ ସାଙ୍ଗେ ଗିଲି ଦେଲି, ବହୁତ ବଢ଼ିଆ ଲାଗଲା। ବାସ୍, ଇଟା ଦେଖୁନ୍ କିଣାଟା। ବାକି ଇଟାକେ ଏଇଟା କହୁଛନ୍ ମଲାଇ ପୁରୀ, ଯେନ୍ଟାକି ଭିତରେ ଖୁଆ କି ମିଠା କାଣା ଗୋଟେ ଏନ୍ତା ଅଛି। ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ମୁଇଁ ଖାଇକିରି କହୁଛି ଆପଣଙ୍କୁ। ଖୁଆ ଅଛି ଭିତରେ। ଆଉ ଗୋଟେ ଯେନ୍ଟା ଶିଖିକି ଯିମି ବନାମା। ହଁ, ଏ ବାବୁ, ଛାଣଲା ବଡ଼ି ଅଛି ହେନୁ?
ବଡ଼ି ପରେ ଅଛି ରେ।
ଛାଣଲା ବଡ଼ି ଅଛି, ଦେଖ। ଦେଖ ତ, ହେ ଫ୍ରିଜ ପାଖେ ଅଛି, ଦେଖ।
ଡବାରେ।
ବାବୁ ଅଛି ନା, ତ ତାକେ ହେଟା କହିଦେଇଥିଲି କେନୁ କାଣା। ଦେଖ ବେଟା, ଫ୍ରିଜ ପାଖେ ଅଛି, ଦେଖ।
ଟିକେ ଦେବ ସେଟା ମତେ।
ତ ଇଆଡ଼େ ଆମର ଖାନା ପିନା ବଢ଼ିଆ ହେଲାନ। ଦୁଇ ଶ୍ୱଶୁର ଜୁଏଁ, ତିନି ଶ୍ୱଶୁର ଜୁଏଁ ତ ବସିଛନ୍ ଖାଇ।
ଔଷଧ ଦେଲୁ?
ହଁ, ଦେଲାନ। ମତେ ପଚରାଉଥିଲା, ବାପାକେ ମେଡିସିନ ଦେଲୁ କି ନି କାଣା ବୋଲି ଏଟା ପଚରାଉଥିଲେ।
ହେଲେ ଆପଣ ଝିଅ ପୁଅ କେତେଟା କେତେଟା?
ତ ଦେଖୁନ୍, ଆମର ଭାଇ ବୋହୂ ବାଢ଼ି ଦଉଛନ୍।
ଦେଖ ରେ କେନ୍ତା ଖାନା।
ପିଙ୍କି ବାବୁକେ ଦେଖୁଛନ୍ କେନ୍ତା ଖାନା ଦେ ବୋଲିକିରି। ମାଛ ଭଜା ପଳେଇ ଆସିଲା, ପନିର ପଳେଇ ଆସିଲା, ଭାତ, ସିଆଡ଼େ ମଟନ।
ଦେଖ ଦେଖ ଦେଖ।
ଭଲ କି ଟିକେ ଦେଖେଇ ଦଉଛନ୍। ମାଛ ଆମ୍ବିଳା। ଆଚ୍ଛା, ଏଇଟା ହଉଛି ମାଛ ଆମ୍ବିଳା।
ମାଛ ଆମ୍ବିଳ।
ଆମ୍ବିଳ।
ତାର ରିଚାର୍ଜ ଟିକେ କରିଦିଅ, ରିଚାର୍ଜ ସରିଗଲା।
କେତେ ସରିଗଲା? ମୁଇଁ ଏବେ
ଚାଲୁ ଚାଲୁ।
ରଖବି, ରଖୁଛେ।
ହଁ, ତ ଏଇଟା ବାପା ବସିଛନ୍, ଆମର ଜୋଇଁ, ତିନି ଶ୍ୱଶୁର ଜୋଇଁ କହିଲି ପରେ।
ଆଜ୍ଞା, ଆରମ୍ଭ କରନ୍ତୁ।
ଏଇଟା ଶ୍ୱଶୁର ଜୋଇଁ, ଇଆଡ଼େ ଶ୍ୱଶୁର ଜୋଇଁ, ସିଆଡ଼େ ଶ୍ୱଶୁର ଜୋଇଁ। ତ ଦେଖ, ପଳେଇ ଆସିଲା ମଟନ, ଯେମିତିକି ମୁଁ ଦେଖେଇଥିଲି। ମସ୍ତ ହେଇଛେ ମଟନଟା।
ହଁ, ତାର କଲର ବି ବଢିଆ ଦିଶୁଛି। ଏଇଟା ବି ତ ବଢିଆ ଦିଶୁଛି।
ଏଇଟା ମାଛ ଆମ୍ବିଳା, ତୁମେ କେବେ ଆମେ ନାଇଁ କରି ଖାଇ ଦେଖ, ଗୋଟେ ସ୍ପେଶିଆଲ
ମିଠା ମିଠା ଲାଗୁଛ।
ମିଠା ଖଟା ଦେଇଥିବ।
ମାଛ ଆମ୍ବିଳା।
ହଁ।
ଏଇଟା ହଉଛି ଚାରୁ ପାଣି, ଗୁଡ଼ ଦେଇକିରି।
ହଁ, ମିଠା ମିଠା ଲାଗୁଛି।
ଓହୋ,
ଚାକଲା।
ବିହା କରିବା ଆଇଟମ୍ ହେଇଛି ଦେଖୁନ୍, ସେମିଆ କ୍ଷୀରି।
ଆମର ବଢିଆ ଲାଗୁଛି।
ଆଉ ଏଇଟା ମୁଁ ତ ଦେଖେଇଥିଲି, ଡାଲି, ପନିର, ମାଛ ଭଜା। ଏଇଟା ଗୋଟେ ସ୍ପେଶିଆଲ ଚାରୁ ପାଣି, ମାଛ ଆମ୍ବିଳା।
ମାଛ ଆମ୍ବିଳ।
ହଁ ନା।
ବାପା କହୁଛନ୍ ଆମ୍ବୁଲ ଚାରୁ। ଆଚ୍ଛା, ଢେର ସାରା ଆଇଟମ୍ ହେଇଛି। ଆଉ ପ୍ରତୀକ ସେନୁ ଛଟପଟ, ପ୍ରତୀକର ଛଟପଟ କିଏ ଦେଖେ?
ବହୁତ
ସେ କେତେ ଥର ଏବେ ଏବେ ଫୋନ୍ କଲାଣି ମତେ, ସେ ଆଇଟମ୍ କଥା ଆଉ ଦେଖାଅନି କୁହନି କରୁଛି ପରା।
ମତେ ଗଲେ ପଇସା ଦବ।
କ'ଣ କହିଲା?
ଗଲା ପଇସା ଦବ ବେଲା।
ମତେ ଗଲେ ପଇସା, ଏ ହେମା କହୁଛି ମତେ ଗଲେ ପଇସା ଦେବ, ଯେତେ ଆଇଟମ୍ ଖାଇକି ଆସିବ ମତେ ଗଲେ ପଇସା ଦେବ। ସିଆଡ଼େ ତ ଉଦୟ ଘରେ ଖାଇ ସାରିଲେ। ଆଉ ଏଇଟା ଦେଖୁନ୍, ଆମେ ବସିଛୁ ଦୁଇ ଭଉଣୀ ଖାଲି ନେଇ, ସମସ୍ତେ ବସିଛୁ ଏକା ସାଙ୍ଗରେ। ଆମର ରିୟା ମା, ସିଆଡ଼େ ଆଉ ଗୋଟେ ଝିଅ ମେଘନା, ସମସ୍ତେ ବସିଛୁ ଖାଇବାର୍ ଲାଗି। ଆଉ ସତ୍ କହେମି, ନିଜେ ସବୁଦିନ ବାଢ଼ିକିରି ଖାଉଥିସୁଁ, ଆଉ କାହାର ହାତ ପରସା ଖାଇଲେ ସତ କଥା ପେଟ ପୁରି ଯାଏସି। ତ ଆସିଲି ଆଉ ହେଟା କହୁଥିଲି ଏମାନଙ୍କୁ, ମୁଇଁ ତ ଜଳଖିଆ ଟିକେ ମୋର୍ ଭାଇ ବୋଉ ବାଢ଼ି ଦେଲା କି ମୋର୍ ପେଟ ପୁରା ପୁରି ଯାଇଛି କହିକିରି। ତ କାଣା ଖାଇମି, ଏମାନଙ୍କର ପୁରା ଖଲି ଭର ଭର ଫେର୍ ବାଢ଼ି ବସିଲେ। ପଳେଇ ଆସିଲା।
କାନ୍ଦିରି ପଳେଇଲା କି?
କ'ଣଟା?
କାନ୍ଦିଲି କି ନା?
ନାଇଁ, ଆଜି ଖୁସି ମାଡ଼କୁ ତାଙ୍କର।
ହଁ, ସତରେ ଯେ। କାଣା କହିଲେ ଏଇଟା? ମାଛ ସୁଲୁସୁ ନା କାଣା କହିଲେ? ମାଛ ଆମ୍ବିଳା ଯେ ଆଉ ଗୋଟେ କ'ଣ ନାଁଟେ କହିଲେ।
ନାଇଁ, ମାଛ କ'ଣ କହିଲେ ମାମା?
ହଁ।
ହଁ, ସେ ଲାଇଟ୍ ଜଳଖିଆ ବି ଆମ ଲାଗି ଅଧିକା ହେଇଗଲା। ଲାଇଟ୍ ଜଳଖିଆ ବି ଆମ ଲାଗି ଅଧିକା ହେଇଗଲା।
ସବୁ ବେଷ୍ଟ ହେଇଛି।
କାଣା ବେଷ୍ଟ ହେଲା?
ସବୁ ବେଷ୍ଟ ହେଇଛି।
ନାଇଁ।
ମଟନ୍ ଆମର ଭାଇ କରିଛନ୍, ବଡ଼ ଭାଇ କରିଛନ୍, ସେଟା ବି ବେଷ୍ଟ। ମାଛ ଭଜା ଆମର ପିଙ୍କି କରିଛନ୍, ଭାଇ ବୋହୂ, ସେଟା ବି ବେଷ୍ଟ।
ନାଇଁ, ଗୋଟେ ଅଲଗା କ୍ୱାଲିଟି ହେଇଛେ ମାଛ ଭଜାଟା।
ହଁ।
ଆମର ଠାନୁ ଟିକେ ଅଲଗା କ୍ୱାଲିଟି ଅଛି।
ଏଇଟା କହୁଛ କି କେନ୍ଟା ଏଇଟା?
ନାଇଁ, ମାଛ।
ଅଣ୍ଡା ପକୋଡ଼ା ଏଥିରେ।
ଅଣ୍ଡା ପଡୁଛି।
ସେଟା ଗୋଟେ ଅଲଗା ଲାଗୁଛି, ହେଥିର୍ଲାଗି ଅଲଗା ଲାଗୁଛି, ଟିକେ ଭଲ ଲାଗୁଛି, ଜଣା ପଡୁଛି।
କ୍ୱାଲିଟି ସିଆଡ଼େ।
ହଁ।
ପନିର ଭଲ ଲାଗୁନି, ପନିର ତରକାରୀ।
ପନିର ଚାଖିଲ ଭଲ। ହଁ, ତ ଦେଖ, ଏଇଟା ଖାଇ ପିଇ ସାରିଲୁ ଆଉ ଆମେ ନେଇକେ ଟିକେ ବାହାରି ପଡ଼ିଲୁ ନା ବୁଲାବୁଲି କରିକିରି। ମାନେ ସୁମନ ଘରେ ଯାଉଛନ୍ ଆମ ଝିଅ ଯାଇ ସବୁଆଡ଼େ କେନାଡ଼େ ବୁଲେଇ ବୁଲା ନେବେ। ଆସନ୍, ଦେଖୁନ୍, ସିଆଡ଼େ ଠିଆ ହେଇଛନ୍। ହେଲେ ମୋର୍ ଭଉଣୀ ଏକା ଠିଆ ହେଇଛନ୍। ଆମେ ତୁମର ଭାଗଟା ବୁଲି ବୁଲା କରି ଆସୁଛୁଁ। ତ ସୁନ୍ଦର ଜୁଇ ଗଛ ଅଛି, ଜୁଇ ଫୁଲ ଏଇଟା। ହଁ, ମସ୍ତ ପୁରା ଏକଦମ ଫୁଲ ଫୁଲା ଅଛି। ଗାର୍ଡେନ ବି ଅଛି ମସ୍ତ, ସିଆଡ଼େ ବି ଜାଗା ଅଛି। ଲେମ୍ବୁ ଗଛଟା, ମଲ୍ଲି ଫୁଲ, ଗୋଲାପ ଫୁଲ। ୱାଓ, ହ୍ୟାଲୋ, ସେମିତି କି ବସେଇ ହେବ କି?
ଡାଡିଙ୍କୁ ଡ୍ରେସ୍ ହେଇଥିଲା, ଲୁଜ୍ ହେଇଯାଉଛି। ନାଇଁ।
ବାବା, ଏ ଆଗ ଲାଗିଲି କା?
ମାମି। ବଲାଙ୍ଗୀର ଶାଢ଼ୀ କଲେକ୍ସନ।
ଭଲ ଅଛି ନା?
7ଟା ବେଳକୁ।
ହେଲା।
ନାଇଁ।
ଚାଲ।
କେତେଟା ଷ୍ଟାର୍ଟ କରିବୁ କହୁଥିଲ?
ଏଇଟା ଆମେ ପଳେଇ ଆଇଲୁ। ଦେଖୁନ୍, ବଲାଙ୍ଗୀରର ଷ୍ଟାଇଲ୍ ବଜାର ତ ଆମେ ଯାଏସୁଁ ଏକା। ଆଉ ଏଇଟା ଆମେ ପଳେଇ ଆସିଲୁ ନ ରାୟଗଡ଼ାର ଷ୍ଟାଇଲ୍ ବଜାର। ଏଇଟା ମାଡ଼ି ହେଇଯିବା ଭାବିଲା।
ନାଇଁ।
ଆଉ ଏଇଟା ହଉଛି ରାୟଗଡ଼ାର ଷ୍ଟାଇଲ୍ ବଜାର। ଚାଲ, ଏମାନେ ଆସୁଥିଲେ ନା, ତ ଭାବିଲୁ କି ଟିକେ ବୁଲାବୁଲି କରିକି ଯିମା। ତ ଇନୁ ବି କେନ୍ତା କେନ୍ତା କଲେକ୍ସନ୍ ଅଛେ କାଣା, ସେଟା ବି ଟିକେ ଦେଖମା।
ପାଖାପାଖି ସମାନ ଥିବା ଯେ ବଲାଙ୍ଗୀର।
ହଁ, ପାଖାପାଖି ସମାନ ଥିବା।
ସେମାନେ ଆଇଥିଲେ କି?
କାଣା ସେ ବୋଲୁଛ?
ଓହୋ।
କାଣା କାଣା ଆନବାର୍ ଲାଗି ନେଇଥିଲେ ସେମାନେ, କେନ୍ତା ନାଇଁ ହେଲା, ସେମାନେ ଏକ୍ସଚେଞ୍ଜ କରବାଲି।
ହଁ।
ପ୍ଲାନିଂ ଦେଖ, କେତେବେଳେ ହେବା, କାଣା ହେବା, ମାନେ ଲୁକିନିଆ କଥା ହେବା ସାରେ ମୌକା। ତାଙ୍କୁ ଖାଲି ଏନ୍ତା ଦିଶସି ନ, ସରୋଜ ଆସିଲେ ନା ତ ସେମାନଙ୍କୁ ଏଟା ହିଁ ଦିଶସି। ତ ସୁଟ୍ ହିଁ ଦେଖୁଛନ୍, ତାଙ୍କର ନଜରରେ ପଡ଼ିଗଲା। ଏ ଆମକେ ନାଇଁ କହିକିରି କେନ୍କେ ଉଡ଼ି ଯାଉଛ ଦୁଇଟା? ଯାଅ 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 ନା। ସତ୍ କହିମି ବେଲେ ଇନୁ ମତେ ଭଲ୍ ଲାଗଲା ଟିକେ, ଡ୍ରେସ୍ ମାନେ ପୁରା ମାନେ ସଜେଇ କରି ଯେନ୍ତା ଅଛି, ଆଉ କଲେକ୍ସନ୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖୁନ୍, ମାନେ ମୋର୍ କହିବାର ମାନେ ରାୟଗଡ଼ାରେ ବଲାଙ୍ଗୀର ଅପେକ୍ଷା ଟିକେ ଭଲ୍ ଲାଗଲା କଲେକ୍ସନ୍, ଭଲ୍ ଜିନିଷ୍ ମାନେ ଅଛି। ଇଆଡ଼େ ଦେଖୁନ୍, ପ୍ଲାଜୋ ନା କାଣା ଏଇଟା? ପ୍ଲାଜୋ ବେଲେ ମୁଇଁ ନାଇଁ ପିନ୍ଧିଲେ ବି ଜାଣୁଛେଁ ଟିକେ ପ୍ଲାଜୋ ଏ ବୋଲିକରି। ଯାହା ବି ହଉ, ଷ୍ଟଲ୍ ଗୁଡ଼ାକ ବୋଧେ ତ ମସ୍ତ ସବୁ ଜିନିଷ ଅଛି।
ଆଉ ଇଆଡ଼େ ସବୁ କୁର୍ତ୍ତି ଗୁଡ଼ାକ, ଏଇଟା ଦେଖୁନ୍, 350 ଲେଖାଏଁ, ବହୁତ ସୁନ୍ଦର। ଏଇଟା ଦେଖୁନ୍ ଶାଢ଼ୀ, ଏଇଟା ହଉଛି 200 ଟଙ୍କା ଲେଖାଏଁ ଶାଢ଼ୀ। ଭଲ। ବହୁତ କମ୍ ଟାଇମ୍ ଭିତରେ ବି ମୋର୍ ଝିଅ ଜୋଇଁ ଆସିକରି ଆମକୁ ବୁଲେଇ ବୁଲା ଦଉଛନ୍ ରାୟଗଡ଼ା ଟିକେ। ତ ପହେଲା ପଳେଇ ଆସିଲୁ ଆମେ ଷ୍ଟାଇଲ୍ ବଜାର, ତାରପରେ ଅଛି ପାଖେ ଗୋଟେ ତାଙ୍କର ଭି ବଜାର କହିକି। ଭି ବଜାରଟା ବି ରେଲୱେ ଷ୍ଟେସନ ରାସ୍ତା, ଭି ବଜାରଟା। ତ ରେଲୱେ ଷ୍ଟେସନ ରାସ୍ତା ଆଡ଼େ ଆମେ ଇଆଡ଼େ ଏକା ଯାଇଛୁ। ଦେଖୁନ୍, କହୁଥିଲି ନା ଭି ବଜାର, ଦାମ କମ୍, ଫ୍ୟାସନ୍ ହରଦମ। ତ ଇନୁ ବି ଯିମା ଟିକେ, କଲେକ୍ସନ୍ କେନ୍ତା କେନ୍ତା ଅଛେ କାଣା ଦେଖମା। ଇମାନେ ତ କହୁଛନ୍ ବହୁତ ବଢ଼ିଆ କଲେକ୍ସନ୍ କହିକିରି।
ସେଲୋ ପୁଡିଂ ସେଟ୍ 7 ପିସ୍ ମାତ୍ର 249 ଟଙ୍କାରେ ଏବଂ 4999 ଟଙ୍କାର କିଣାକିଣି ଉପରେ 4999 ଟଙ୍କାର
ଯେନୁ ସୁଟ୍ ସେନୁ ହତା ଆଜ୍ଞା ହାଜର। ନାଇଁ? ଏନ୍ତାରେ ତ ଗୋଟେ ଦେଖୁଥିଲେ କାଞ୍ଜି ଗୋ।
ହଁ, ଦରଜ ଦେଖୁଥିଲା ତ।
ନା?
2000।
ଏଟା ସବୁ 1799, ଭଲ ଅଛି।
1200।
1200 କେନ? 1599। ଏଟା 1200?
ନାଇଁ, ଏଇଟା କମ୍ ଅଛି।
ନି, ଏଇଟା ମସ୍ତ ଦିଶୁଛି। ଦେଖ, ଏଇ ଆଗର ସୁଟ୍ ମାନେ।
ହଁ, 1300 ଏଇଟା।
ଟଙ୍କାର ମିକ୍ସର ଗ୍ରାଇଣ୍ଡର ମାତ୍ର 499 ଟଙ୍କାରେ। ଅଫର୍ସ ଏମିତି ଯାହା ଆପଣଙ୍କ ମନରେ ଆଣିବ ଖୁସିର ତରଙ୍ଗ। ଭି ବଜାରରେ ବର୍ଷୁଛି ଅଫର୍ସର ରଙ୍ଗ। ଭି ବଜାର।
సరే, నేను తర్వాత నేను చేస్తాను, నేను మాట్లాడుతాను.
ଷ୍ଟାଇଲ୍ ବଜାର, ସେ ଭି ମାର୍ଟ କି କାଣା ଏନ୍ତା ଭି ବଜାର ସବୁଆଡ଼େ କିନ୍ଦ୍ରି ମଲକି କରି କେନ୍ସି ଆଡ଼େ ମୋର୍ ଟୁକେଲ୍ ମାନଙ୍କୁ ମନକେ ନାଇଁ ଆଏବାର୍, ଡ୍ରେସ୍ ପତର୍ ଘିନି ଯାଉଛନ୍ ଯେ। ଆଉ ଇନୁ ନଜାରା ଟିକେ ଦେଖିଲି ତ ହତା ଆଜ୍ଞା ବି ବୋଇଲେ ମସ୍ତ ନଜାରା ଅଛେ। ଦେଖୁନ୍, ପୁରା ଲାଗି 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 ବିଲ୍ଡିଂ ମାନେ ଅଛେ। ଆଉ ସିଆଡ଼େ ପାହାଡ଼ ପର୍ବତ। ଆଁ? ହଁ, ଏଇଟା କୋଲକାତା ମାର୍ଟ, ବହୁତ ମାର୍ଟ। ତ ବହୁତ ସୁନ୍ଦର ଲାଗଲା। ଏଇଟା ଆଉ ଗୋଟେ ଏନକେ ପଳେଇ ଆସିଲୁ। ଆକ୍ଚୁଆଲି ରିୟାର ବାପା ଲାଗି ଡ୍ରେସ୍ କିଣିବାର ଅଛି। ଆସ ରେ, କେନକେ ଯାଉଛ? ଇଆଡ଼ର ଭ୍ୟୁ ବି, ଇଆଡ଼ର ନଜାରା ବି କିଛି କମ୍ ନାଇଁନ। ନଡ଼ିଆ ଗଛଟା ପୁରା ସୌନ୍ଦର୍ଯ୍ୟ ବଢ଼େଇ ଦଉଛି, ମତେ ଏନ୍ତା ଲାଗଲା। ମାନେ ମାର୍କେଟ ଭିତରେ ଗଛ ମାନେ ପତ୍ର ମାନେ ବି ଟିକେ ଟିକେ ଅଛି ନାଇଁ? ଯାଅ। ଆମେ ଦୁକାନ ଦୁକାନ କିନ୍ଦରୁଛୁ, ହତା ଆଜ୍ଞାକେ ଦେଖୁନ୍ ଠିଆ ହେଇଛନ୍।
ମତେ କହିବାଟା ନାଇଁ, ଟିକେ ଲାଜ ପଡେ। ଯା। ବୋଇଲେ ତୁଇ ମୋଟା କଲୁ ମତେ।